ଯେବେ ଶତକ ଛୁଇଁଥିଲା କୋହଲିଙ୍କ ସଟ୍, ଯେବେ ସଚିନଙ୍କ ଆଗରେ ରେକର୍ଡ ଅତିକ୍ରମ କରିଥିଲା ବିରାଟଙ୍କ ବ୍ୟାଟ୍, ଆଉ ଗ୍ୟାଲେରୀରେ ବସିଥିବା ପ୍ରିୟତମା ପ୍ରେମର ଫ୍ଲାଇଙ୍ଗ କିସ୍ ସିଧା କ୍ରିଜକୁ ଛାଡ଼ିଥିଲେ। ସେଞ୍ଚୁରୀରେ ହାଫ୍ ସେଞ୍ଚୁରୀ ମାରିଥିବା କିଙ୍ଗ କୋହଲି ବି ପତ୍ନୀ ଅନୁଷ୍କାଙ୍କୁ ନଜର କରି ପ୍ରେମର ପ୍ରତି ଉତ୍ତର ଦେଇଥିଲେ। ଲାଜେଇ ଯାଇଥିଲା ଗ୍ୟାଲେରୀ, ଆଉ ଦର୍ଶକ କହୁଥିଲେ ଏଇ ବୋଧେ ପ୍ରେମ। କୋହଲି ଅନୁଷ୍କାଙ୍କ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଅଡିଏନ୍ସକୁ ଜବରଦସ୍ତ ଟଚ୍ କରିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପାଇଥିବା ବିସ୍ଫୋରକ ଆରମ୍ଭ ଦୁଃସ୍ୱପ୍ନରେ ପରିଣତ ହେବାକୁ ଯାଉଥିଲା। ରୋହିତ ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିବା ବିରାଟ କୋହଲିଙ୍କ ଉପରେ କିୱି ବୋଲର ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଏଥିସହ ବିରାଟଙ୍କ ବିପକ୍ଷରେ ନ୍ୟୁଜିଲାଣ୍ଡ LBW appeal ମଧ୍ୟ କରିଥିଲା। ଅମ୍ପାୟାର ଏହାକୁ ଆଉଟ୍ ଦେଇନଥିଲେ। ତଥାପି କେନ୍ ୱିଲିୟମସନ୍ DRS ନେଇଥିଲେ। ବଲ୍ ବ୍ୟାଟ୍ରେ ମାଡ଼ ହୋଇ ବିରାଟଙ୍କ ପ୍ୟାଡ୍ରେ ମାଡ଼ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହା ଦେଖି ପୁରା ଷ୍ଟାଡିୟମର ଦର୍ଶକ ଆଶ୍ୱସ୍ତି ଅନୁଭବ କରିଥିଲେ। ଷ୍ଟାଡିୟମରେ ଉପସ୍ଥିତ ଥିବା ବିରାଟଙ୍କ ପତ୍ନୀ ତଥା ଅନୁଷ୍କା ମଧ୍ୟ ଦୀର୍ଘ ନିଶ୍ୱାସ ନେବା ସହ ଆଶ୍ୱସ୍ତି ଅନୁଭବ କରିଥିଲେ। ଏହାର ଭିଡିଓ ସାମ୍ନାକୁ ଆସିଥିଲା। ସେ ହାତ ଯୋଡ଼ି ଦୀର୍ଘ ନିଶ୍ୱାସ ମାରୁଥିବା ବେଳର ଦୃଶ୍ୟ ଭାଇରାଲ ହୋଇଥିଲା। ଯେବେ ସେଞ୍ଚୁରୀର କିସ୍ ଗ୍ଲାସ୍ ଗ୍ୟାଲେରୀକୁ ଭେଦ କରେ, ଆଉ ଯେବେ ପ୍ରେମର ପକ୍ଷୀଟି ଦୀର୍ଘ ନିଶ୍ୱାସ ମାରେ, ସେବେ ୱାଙ୍ଖେଡ ବି କୁହେ ଏଇ ବୋଧେ ପ୍ରେମ। Bureau report, Odisha Reporter.